ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନଞ୍ଜनं ଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବତ ଗୁରୁଦେବଂ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର। ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର।
ହରି ବୋଲ।
ଆମର ଯେଉଁ ସତ୍ସଙ୍ଗ ଚାଲୁଛି, ପ୍ରତ୍ୟେକ ଅଧ୍ୟାୟ ଆମେ କରୁଛେ। ଆମ ଗାଁ ଆମ ସତ୍ସଙ୍ଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଧିରେ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ କୃଷ୍ଣ ଅର୍ଜୁନଙ୍କର କେବଳ ବନ୍ଧୁ ନଥିଲେ, ସଖା, ଈଶ୍ୱର, ତା ସହିତ ସର୍ବଶ୍ରେଷ୍ଠ ଗୁରୁ ମଧ୍ୟ ଥିଲେ। ତେଣୁ ଯଦି ମଣିଷର ଜୀବନ ତତ୍ତ୍ୱ ଉପରକୁ ଆମେ ଯିବା, ପ୍ରଥମ ସଂଖ୍ୟାରୁ ଆରମ୍ଭ କରିବା। ଯେତେବେଳେ ବିଦ୍ୟା ଅର୍ଜନ କରାଯାଏ ବା ପାଠ ପଢ଼ାଯାଏ ସ୍କୁଲରେ, ଆମର ବିଦ୍ୟାଳୟରେ ପାଠ ପଢ଼ାଯାଏ, ପ୍ରଥମ ଆରମ୍ଭ କରାଯାଏ ଏକ। କିନ୍ତୁ ଏକ ପୂର୍ବରେ ଆଉ ଗୋଟିଏ ରହିଛି, କ'ଣ ନା ଶୂନ୍ୟ। ଶୂନ୍ୟ। ଶୂନ୍ୟ ହେଉଛି ମହାକାଶ ଶୂନ୍ୟ, ଅର୍ଥାତ୍ ଶୂନ୍ୟର ଅର୍ଥ ହେଲା ସ୍ୱର୍ଗ। ତାପରେ ଆସିଲେ ଏକକୁ। ଏକରେ ରହିଲେ କ'ଣ ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଦର୍ଶନ ଶାସ୍ତ୍ର ପ୍ରମାଣ ଦିଅନ୍ତି, ବ୍ରହ୍ମ ଏକ, ଦ୍ୱିତୀୟ ଆଉ ବ୍ରହ୍ମ ପରି କେହି ନାହାନ୍ତି। ତାପରେ ଯିବା ଦୁଇ।
ଦୁଇ।
ଅକ୍ଷର ଆସିଲେ, ସଂଖ୍ୟା ଆସିଲେ ଦୁଇ। ଦୁଇରେ କ'ଣ ରହିଲେ? ଦୁଇରେ ଦୁନିଆ, ଦୁଇଟି ନିଆଁ, ଗୋଟିଏ ଏନ୍ତୁଡ଼ିଶାଳ, ଗୋଟିଏ ଜୁଇଶାଳ।
ଜୁଇଶାଳ।
ଅର୍ଥାତ୍ ଗୋଟିଏ ଜନ୍ମ ଏବଂ ମୃତ୍ୟୁ।
ଜନ୍ମ ନିଆଁ, ମରଣ ନିଆଁ।
ଆଧିରେ ଦୁଇ ସମାପ୍ତ ହୋଇଗଲା। ତାପରେ ଆସିଲା ତିନି। ତିନି ହେଉଛି ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସଂଖ୍ୟା। କାହିଁକି ମହତ୍ତ୍ୱପୂର୍ଣ୍ଣ କୁହାଗଲା? ଯଦି ଆମେ ଶାସ୍ତ୍ର ପୁରାଣ ଭିତରେ ବିଚାର କରିବା, ସିଏ ମଧ୍ୟ ହେବ। ଯଦି ସଂସ୍କୃତକୁ ଆମେ ଯିବା, ସଂସ୍କୃତ ବ୍ୟାକରଣକୁ ଯିବା, ଏକ ବଚନ, ଦୁଇ ବଚନ ପରେ ଆଉ ତିନି ବଚନ ନାହିଁ, ସେଇଟା ହେଇଯାଇଛି ବହୁ ବଚନ। ତୃତୀୟ ଭିତରେ ତୃତୀୟ ବଚନ ନାହିଁ, ସେଇଟା ବହୁ ବଚନ କରାଗଲା। ମଣିଷ ଯାହା ବି ଜୀବନରେ କରେ, ଯେତେ ବିଦ୍ୟା ଅର୍ଜନ କରେ, ପାଠ ପଢ଼େ, ଚାକିରି କରେ, ଯାହା ବି କରେ, କ'ଣ ପାଇଁ ନା ତିନୋଟି ଜିନିଷ ପାଇଁ ମଣିଷ ଜୀବନର। କ'ଣ ତିନୋଟି ଜିନିଷ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କେବଳ ପେଟକୁ ଗଣ୍ଡାଏ ଦାନା, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଏବଂ ଘର ଖଣ୍ଡେ ଦରକାର।
ବଞ୍ଚିବା ପାଇଁ
ଏଇ ତିନୋଟି ଜୀବନ, ତିନୋଟି ଜିନିଷ ପାଇଁ ମଣିଷ ସବୁ କିଛି କଷ୍ଟ କରେ। ତିନୋଟି ଜିନିଷ ପୁଣି କେଉଁଠୁ ପାଇବ? ତା ପ୍ରଥମରେ ତିନୋଟି ତିନି ଜଣ ତା ସାଙ୍ଗରେ ଥାଆନ୍ତି, ଯେଉଁଥିରୁ ଏ ତିନୋଟି ଜିନିଷ ସେ ପ୍ରାପ୍ତ କରିଥାଏ। ସେ ତିନି ଜଣ କିଏ ନା ମାତା, ପିତା, ଗୁରୁ। ମାତା, ପିତା, ଗୁରୁ।
ଗୁରୁ।
ମାତୃ, ମାତୃ ସମ ନାସ୍ତି ତୁଲ୍ୟ ସଂସାର ବର୍ତ୍ତେ। ଆମେ ଜାଣିଛେ ମା ପରି କେହି ନାହାନ୍ତି, ଜନ୍ମଦାତ୍ରା ମାତା ମାତୃ, ତେଣୁ ସିଏ ରହିଲେ ସ୍ୱତନ୍ତ୍ର। ଦ୍ୱିତୀୟରେ ରହିଲେ ପିତା, ପିତାଙ୍କ ଭଳି ମଧ୍ୟ ସଂସାରରେ କେହି ନାହାନ୍ତି। ମାତା ଏବଂ ପିତା ଏ ଦୁଇ ଜଣ ରହିଲେ ସ୍ୱତନ୍ତ୍ର। ତୃତୀୟରେ ଆସିଲେ କିଏ ନା ଗୁରୁ। ଗୁରୁ କେତେବେଳେ ଗୋଟିଏ ନଥାନ୍ତି, ବହୁତ ଗୁରୁ ସଂସାରରେ ଆମମାନଙ୍କର ସୃଷ୍ଟି ହୋଇଥାନ୍ତି। ଆମେ ଯାହାଙ୍କଠୁ ଲାଭ କରିବା ଜ୍ଞାନ, ଯେକୌଣସି ଜ୍ଞାନ ଲାଭ କଲେ ସିଏ ଆମର ହେଲେ ଗୁରୁ।
ଗୁରୁ।
ଆମେ ଜାଣିଛେ ଅବଧୂତ 24 ଗୁରୁ କରିଥିଲେ।
24 ଗୁରୁ।
ସିଏ କ'ଣ ପ୍ରଥମ ଗୁରୁ ତାଙ୍କର ଭୁଲ ଥିଲେ, ସେଥିପାଇଁ ଦ୍ୱିତୀୟ ଗୁରୁଙ୍କ ପାଖକୁ ଗଲେ। ଦ୍ୱିତୀୟ ଗୁରୁ ଶିକ୍ଷା ଦେଇପାରିଲେନି, ତୃତୀୟ ଗୁରୁଙ୍କ ପାଖକୁ ଗଲେ। ଏମିତି ଥିଲା କି? ନଥିଲା।
ନଥିଲା।
ସିଏ ସମସ୍ତଙ୍କ ଗୁରୁମାନଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରକାର କଥା ଶୁଣିଥିଲେ। ତେଣୁ ଜୀବନରେ ଗୁରୁ ରହିବା ନିହାତି ଆବଶ୍ୟକ। ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଗୁରୁ ସାଜିଛନ୍ତି। ଗୁରୁତୁଲ୍ୟ ବାଣୀ, ଜୀବନରେ ଚଳିବା ପାଇଁ କ'ଣ ଦରକାର? ଆଜି ନାମଟିଏ ଆମେ ନେବା, ଜଣକୁ କହିବା ତୁ ଆଜି ହରି ନାମ ନେ, ରାମ ନାମ ନେ, କେମିତି କହିବ? ସେ ଯଦି ଗୁରୁ ରୂପରେ ସ୍ୱୀକାର କଲା। ଆଜି ମୁଁ ଏହି ସ୍ଥାନରେ ବସିଛି, ଆପଣମାନେ ଦେଖିପାରୁଥିବେ ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ବସିଛନ୍ତି ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବ୍ରାହ୍ମଣମାନେ, ଏମାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏହି ସ୍ଥାନରେ ବସି କିଛି କଥା ଆପଣମାନଙ୍କୁ କହୁଛି। ଯେଉଁ ନାମ ନିଆଯାଏ, ଆପଣମାନେ ମୋତେ ନାମ ନେବାର ଏଇମାନେ ଶିକ୍ଷା ଦେଇଛନ୍ତି। କେଉଁଭଳି ଆମେ ଜାଣିଛେ, ଆମ ଓଡ଼ିଆ ସମ୍ପ୍ରଦାୟରେ ଓଡ଼ିଆମାନଙ୍କର ଗୋଟିଏ ପୂଜା ରହିଛି, ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ହସ୍ତ ବନମାଳା ବିଭୂଷିତ। ସତ୍ୟନାରାୟଣ ଶିରିଣୀ ପାନ କରିବା ପାଇଁ ବିଭିନ୍ନ ରୂପ ଧାରଣ କରିଛନ୍ତି। ସେଦିନ ଚନ୍ଦ୍ରାଜିତ ରାଜାଙ୍କ ପାଖକୁ ଯାଇଛନ୍ତି ଭଗବାନ ସତ୍ୟନାରାୟଣ। କେଉଁ ବେଶରେ ଯାଇଛନ୍ତି ନା କାଖେ ଆଶା ବାଡ଼ି, ପାଦେ ଝୁମକି କଠାଉ, ପାଚିଲା ଦାଢ଼ିକୁ ଦିଶେ ମୁଖ ଦାଉ ଦାଉ। କାଖରେ ଆଶା ବାଡ଼ି ଧରିଛନ୍ତି, ପାଦରେ ଝୁମୁକି କଠଉ ବାଜୁଛି, ମୁଖରେ ପାଚିଲା ଦାଢ଼ି ଏବଂ ଦାଉ ଦାଉ ଜାଜଲ୍ୟମାନ ଦେଖାଯାଉଛି ଭଗବାନଙ୍କ ଶରୀର। ଆଉ କ'ଣ କରୁଛନ୍ତି ନା ମୁଖେ ସଦା ଜପୁଥିଲେ ନିଜ ମହାନାମ, ଯେଉଁ ରୂପ ଠାରୁ ନାମ ଅଟଇ ପ୍ରଧାନ। ମୁଖରେ କ'ଣ କରୁଥିଲେ ନା ନିଜ ମହାନାମକୁ ଜପ କରୁଥିଲେ, ନିଜ ନାମକୁ ଜପ କରୁଥିଲେ। ଯେଉଁ ନାମ ହେଉଛି ଭଗବାନଙ୍କ ସ୍ୱରୂପ ଠାରୁ ଆହୁରି ମଧ୍ୟ ଉର୍ଦ୍ଧ୍ୱ। ଭଗବାନଙ୍କର ରୂପ ଯେତିକି ବଡ଼ ନୁହଁ, ତାଙ୍କ ନାମ ହେଉଛି ବଡ଼। ଭକ୍ତଟିଏ ଭଗବାନଙ୍କୁ ଚିନ୍ତା କରିଛି, ବହୁ ବ୍ୟାକୁଳର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭଗବାନ ଆସିକି ତା ଆଗରେ ଉଭା ହେଇଗଲେ। କହିଲେ, ଆରେ ମୁଁ ତ ଆଗରେ ଆଜି ବିରାଜମାନ କରିଛି, ତୋର କ'ଣ ଦରକାର ମାଗେ। ସେ ଭକ୍ତଟି ଆଜ୍ଞା ମାଗୁଛି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ କହୁଛି, ପ୍ରଭୁ, ମୋର ଯଦି କିଛି ପାଇବାର ଥାନ୍ତା ମୁଁ ଆପଣଙ୍କୁ କାହିଁ ଜପିଥାନ୍ତି? ମୁଁ ତ କେଉଁଠି ଯାଇକି ବିଚାର କରିଥାନ୍ତି କେମିତି ପାଇବି। ମୋର ଲାଳସା ଥିଲା ଆପଣଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ନାମ ଜପୁଥିଲି। ଆପଣଙ୍କୁ ପାଇଗଲି, ମୋର ସବୁ ମିଳିଗଲା। ଏସବୁ ଜିନିଷ ଆମେ ପାଇବା କେଉଁଠୁ ନା ଗୁରୁଙ୍କ ପାଖରୁ। ତେଣୁ ମଣିଷ ଜୀବନରେ ଗୁରୁଟିଏ ନିହାତି ଆବଶ୍ୟକ। ତେଣୁ ଜୀବନରେ ବଞ୍ଚିବାକୁ ହେଲେ ଗୁରୁ ବାକ୍ୟ ନିହାତି ଦରକାର। ଜଣକୁ ଗୁରୁ ବୋଲି ମାନିବା ଆମେ ନିହାତି ଦରକାର। ଗୁରୁଙ୍କ ବିନା ସଂସାରରେ କିଛି ନାହିଁ। ସେଥିପାଇଁ କହିଲେ, ଅନନ୍ତ ସଂସାର ସମୁଦ୍ର ତାର ନୌକା ଇତାଭ୍ୟାମ ଗୁରୁମୁକ୍ତିଦାଭ୍ୟାମ ବୈରାଗ୍ୟ ସାମ୍ରାଜ୍ୟଦ ପୂଜନାଭ୍ୟାମ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ। ଭଗବତ ଗୁରୁଦେବଙ୍କ ଆଶୀର୍ବାଦରୁ ସମସ୍ତଙ୍କର ବିଦ୍ୟା ବୃଦ୍ଧି ହଉ, ସକଳ ଦୁଃଖ ନାଶ ହଉ। ସର୍ବେ ବୋଲ ଆନନ୍ଦେ ଏକବାର।